ମାସ ଅନ୍ଧାରରେ ରହି ଶେଷରେ ଟାଟା ପାୱାର ଅଫିସ ଦୁଆରେ ଶୋଇଲେ ମହିଳା। ଟାଟା ପାୱାର ପାଇଁ ଉପାସରେ 70 ପରିବାର। ମିଶନ ଶକ୍ତି ମହିଳାଙ୍କ ପେଟରେ ନାତ ମାରୁଛି ଟାଟା ପାୱାର। ୬ ମାସ ଧରି ମିଶନ ଶକ୍ତିକୁ କରି ରଖିଛି ଅଚଳ। ମହିଳାମାନେ ଆଣିଥିବା ଋଣ ଶୁଝିବେ କେମିତି? ଏବେ ଚିନ୍ତାରେ ମିଶନ ଶକ୍ତିର 70 ମହିଳା। ଜିଲ୍ଲାପାଳ ଆଦେଶ ଦେଲେ ବି ଶୁଣୁନାହାନ୍ତି ଟାଟା ପାୱାର ଅଧିକାରୀ। ନିଜ ଜିଦ୍ରେ ଅଟଳ ଟାଟା ପାୱାରର ବଡ଼ବାବୁ। ରେମୁଣା ବ୍ଲକ ହିଡ଼ିଗାଁ ପଞ୍ଚାୟତ ମୁଲଣଗଡ଼ ଗ୍ରାମର ମିନତୀ ବେହେରା ମିଶନ ଶକ୍ତି ଜରିଆରେ ବ୍ୟାଙ୍କରୁ ଋଣ ଆଣିଥିଲେ। ସେହି ଋଣ ଟଙ୍କାରେ 70 ଜଣ ମହିଳାଙ୍କୁ ନେଇ ସିଲେଇ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ରୋଜଗାରକ୍ଷମ କରାଇଥିଲେ। କିନ୍ତୁ ଟାଟା ପାୱାର ଓଭରଲୋଡିଂ ହୋଇଛି କହି ତାଙ୍କୁ ଫାଇନ୍ କରିବା ସହ ତାଙ୍କ ଘରେ ବିଦ୍ୟୁତ୍ ସଂଯୋଗ କାଟି ଦେଇଥିଲା। ତେଣୁ ଗତ ୬ ମାସ ହେବ ମିନତୀଙ୍କ ଘର ଅନ୍ଧାର ରହିବା ସହିତ ତାଙ୍କର ବ୍ୟବସାୟ ମଧ୍ୟ ବନ୍ଦ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ମିନତୀ ସମସ୍ତ ଫାଇନ୍ ଟଙ୍କା ପୈଠ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ଘରେ ବିଦ୍ୟୁତ୍ ସଂଯୋଗ ହୋଇପାରୁନାହିଁ। ମିନତୀ ବେହେରା ବାରମ୍ବାର ଟାଟା ପାୱାର ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଟାଟା ପାୱାର ମିନତୀଙ୍କୁ ଏ ଅଫିସରୁ ସେ ଅଫିସ ପଠାଉଛି, ଆଉ ବଡ଼ ବାବୁମାନଙ୍କର ଦେଖା ସାକ୍ଷାତ ମିଳୁନି। ତେଣୁ ମିନତୀ ଆଣିଥିବା ଋଣ କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ। ତେଣୁ ମିନତୀ ଶେଷରେ ଟାଟା ପାୱାର ଆଗରେ ଚେତାବନୀ ଦେଇଛନ୍ତି।
୬ ମାସ ହେଲାଣି ଆମ ଘର ଲାଇନ୍ କାଟି ଦେଇଛନ୍ତି। ଲାଇନ୍ କାଟିଦେବାର କାରଣଟା ମୁଁ ଜାଣିବା ପାଇଁ ଚାହିଁବା ବେଳେ ତ ଏସି ସାର୍ ମୋତେ କାରଣ କିଛି ରିଜନ୍ ଦେଖାଉନାହାନ୍ତି ଯେ ପେମେଣ୍ଟ କର। ମୁଁ ପେମେଣ୍ଟ ତ କ୍ଲିୟର କରିସାରିଛି, ମୋତେ କାହିଁ ଲାଇନ୍ ଦିଆହେଉନି? ମୁଁ ଗୋଟେ ଏସ୍ ବାବା କପିଳ ହିଡ଼ିଙ୍ଗା ପଞ୍ଚାୟତ ମୁଲାନଗର ତ ବାବା କପିଳେଶ୍ୱର ଗ୍ରୁପ୍ର ଏସ୍ଏଚ୍ ଗ୍ରୁପ୍ର ମୁଁ ଯେହେତୁ ଗୋଟେ ପ୍ରେସିଡେଣ୍ଟ ହେଇଥିବାରୁ, ମୁଁ 70 ମହିଳାକୁ ନେଇକି କାମ କରିଥିବାରୁ, 70 ମହିଳାକୁ ସିଲେଇ କପଡ଼ା ଯୋଗାଇ ଦେଇଥିବାରୁ ସମସ୍ତେ ଆମେ ଅନ୍ଧାରୁ ଅଛୁ କି କାମ କରିପାରୁନୁ। ତ ମୋ ପାଇଁ 70 ମହିଳା ବର୍ତ୍ତମାନ ରୋଜଗାରହୀନ ହେଇଛନ୍ତି, ସମସ୍ତେ ଭୋକ ଉପାସରେ ପଡ଼ି ରହିଛନ୍ତି। ତ ତେଣୁକରି ମୋତେ ଲାଇନ୍ଟା ଯୋଗାଇ ଦିଆହେଉନି, ତା ରିଜନ୍ଟା କ'ଣ ପାଇଁ ଏସି ସାର୍ ଜଣାଉନାହାନ୍ତି? ମୋତେ ଏସି ସାର୍ କହିଥିଲେ, ଆପଣ ପେମେଣ୍ଟ କ୍ଲିୟର କରିଦିଅନ୍ତୁ, ଆମେ ଲାଇନ୍ ଯୋଗାଇ ଦେବୁ। ମୁଁ ପେମେଣ୍ଟ କ୍ଲିୟର କରିସାରିଲା ପରେ ୭ ଦିନ ପରେ ମୋତେ ପଇସା ରିଟର୍ଣ୍ଣ ଦେବା ପାଇଁ, ଫେରାଇ ଦେବା ପାଇଁ କହୁଛନ୍ତି। କ'ଣ ପାଇଁ ମୋତେ ପଇସା ଫେରାଇ ଦେବା ପାଇଁ କହୁଛନ୍ତି? କି ଅଭିଯୋଗରେ ମୋତେ ଲାଇନ୍ ଦିଆଯାଉନି?
କେତେ ଦିନ ହେଲା ଆପଣ ଅନ୍ଧାରରେ ରହିଛନ୍ତି?
୬ ମାସ ହେଲାଣି ଅନ୍ଧାର ରହିଲେଣି। ୬ ମାସ ଭିତରେ ମୁଁ 90 ଦିନ SC office, SDO office, Saranga JE office, ମାନେ 90 ଦିନ ଭିତରେ ମୁଁ ଏ ପର୍ଯ୍ୟନ୍ତ ନ୍ୟାୟ ପାଇପାରୁନି। ଅର୍ଥାତ୍ ମୋର ୭ ଦିନ ପଇସା ରଖିଲା ପରେ ମୋ ପଇସା ରିଟର୍ଣ୍ଣ ଦେବା ପାଇଁ କହୁଛନ୍ତି ଯେ ତୁମେ ପଇସା ତୁମେ ନେଇଯାଅ, ଆମେ ତୁମକୁ ଲାଇନ୍ ଦେଇପାରିବୁନି।
ଖୋଦ୍ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତିକୁ ସବୁଠାରୁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଟାଟା ପାୱାରର ବଡ଼ ବାବୁମାନେ କେମିତି ଅଣଦେଖା କରୁଛନ୍ତି, ତାହା ଆଶ୍ଚର୍ଯ୍ୟର ବିଷୟ। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।